ଆଏଜ୍ ହଉଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିନ। ତ ଆମର୍ ରାଜ୍ୟର ଯେତେ ବି ବିଜେଡି କର୍ମକର୍ତ୍ତାମାନେ ଅଛନ୍ ଆର୍ ଆମର୍ ସମ୍ବଲପୁର ବିଜେଡି କର୍ମକର୍ତ୍ତାମାନେ ଅଛନ୍, ସେମାନେ ସାମାଜିକ କାର୍ଯ୍ୟକ୍ରମ ମାନେ କରୁଛନ୍। ତ ଆଜିର ଭିଡ଼ିଓ ଆମେ ଦେଖ୍ମା ଯେ କେନ୍ତା ହିସାବେ ଆମର୍ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକେ ସେମାନେ ପାଳନ କରୁଛନ୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ଜନ୍ମଦିନ। ମୁଁ ତାଙ୍କୁ ଅଶେଷ ଅଶେଷ ଶୁଭକାମନା ଜଣାଉଛି ଏବଂ ମା ସମଲେଶ୍ୱରୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସେ ତାଙ୍କର ଦୀର୍ଘ ନିରାମୟ ଜୀବନ ଯାପନ କରୁନ୍ ଏବଂ ସୁସ୍ଥ ରହୁନ୍। ଆଉ ଯେହେତୁ ସେ ଆମର ସମସ୍ତଙ୍କର ଆଦର୍ଶ ଏବଂ ଆମର ସମସ୍ତଙ୍କର ପ୍ରେରଣାର ଉତ୍ସ, ତ ସେ ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରେରଣାରେ ପ୍ରେରିତ ହେଇକରି ଆଜି ହେଡ଼କ୍ୱାର୍ଟର ହସ୍ପିଟାଲ ସମ୍ବଲପୁରଠାରେ ସଫେଇ କାର୍ଯ୍ୟକ୍ରମ ହାତକେ ନେଇଛୁ ଏବଂ ଏତାର ପରେ ପରେ ଗୋଟେ ବ୍ଲଡ଼ ଡୋନେସନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେବାର ଲାଗି ଯାଉଛେ। ତ ଏଇସବୁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ 4.5 କୋଟି ଜନତାଙ୍କର ପ୍ରିୟ ନେତା, ସମସ୍ତଙ୍କର ହୃଦୟରେ ଯେ ବିରାଜ କରସନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନରେ ସବୁ ସାରା ଓଡ଼ିଶାରେ ସମସ୍ତେ ସୋସିଆଲ ୱାର୍କ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ ହାତକୁ ନେଇଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ।
ଇଏ ଦେଖୁନ୍ ଆଜ୍ଞା, ଆଜି ଆମର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆବାସୀଙ୍କର ସମ୍ରାଟ, ହୃଦୟର ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ଏ। ସେଥିର୍ଲାଗି ଆଜି ସମ୍ବଲପୁର ବିଜୁ ଯୁବ ଜନତା ଦଳ ଆଡ଼ୁ ଆମେ ଇଏ କରୁଛୁ। ଏବେ ଆମର ସମଲେଶ୍ୱରୀ ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କର ଲାଗି ଗୋଟେ ଦୀପଦାନ କାର୍ଯ୍ୟକ୍ରମ ବି ରଖାହେଇଥିଲା। ଆଉ ସେଇ ହିସାବରେ ଆଜି ଆମେ ସାମାଜିକ କାର୍ଯ୍ୟକ୍ରମ କରିକିରି ଯେନ୍ତା ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଅକ୍ଟୋବର 2ରୁ ମାସେ ତକ୍ ସାମାଜିକ କାର୍ଯ୍ୟକ୍ରମ କରବାର୍ ଲାଗି, ସେଥିର୍ଲାଗି ଆମର ବିଜୁ ଯୁବ ଜନତା ଦଳ ସମ୍ବଲପୁର ସବୁବେଳେ ଆଗକେ ରହିକିରି ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ ନିଜକେ ସଂଶ୍ଳିଷ୍ଟ କରିକିରି ଆମେ କାର୍ଯ୍ୟକ୍ରମ କରୁଛୁ।
ରାଜ୍ୟ ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା ଦଳ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି 75ତମ ଜନ୍ମଦିନ। ଆମେ ସର୍ବପ୍ରଥମେ ଯାଇକରି ମାନ୍ୟବର ମନ୍ତ୍ରୀଙ୍କର ଦୀର୍ଘ ଜୀବନ, ସୁସ୍ଥ ନିରାମୟ ଜୀବନ କାମନା କରିକିରି ମା ସମଲେଶ୍ୱରୀଙ୍କର ଠାରେ ଆମେ ଦୀପ ପ୍ରଜ୍ୱଳନ କଲୁ। ଆଉ ଆଜି ଦିନ ତମାମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏ ମାସ ସାରା ଆମେ ଖାଲି ସେବା କାମ କରିଚାଲିଛୁ। ବ୍ଲଡ଼ ଡୋନେସନ୍ ହଉ କି କୌଣସି ଜାଗାରେ ସଫେଇ ହଉ, ସେଗୁଡ଼ାକ ସବୁ ଆମର କରିଚାଲିଛୁ। ଯେହେତୁ କରୋନା କଟକଣା ରହିଛେ, ସେଥିଲାଗି ଆମେ ଆମର ଯେଉଁ ଅନ୍ୟ ବର୍ଷମାନଙ୍କରେ ପଦଯାତ୍ରା ଥିସି, ସେ ପଦଯାତ୍ରା କି ବର୍ଷ ଆମେ ନାଇଁ କରିକିରି ସେବାମୂଳକ କାର୍ଯ୍ୟକ୍ରମ ଆମେ ଏଇ ବର୍ଷ ସାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ କରୁଛୁ।
ତ ଆପଣ ତ ଦେଖିଲେ ବିଜେଡି କର୍ମକର୍ତ୍ତାମାନେ, ବିଜୁ ଛାତ୍ର ଜନତା ହଉ କି ବିଜୁ ଯୁବ ଜନତା ହଉ କି ବିଜୁ ମହିଳା ଜନତା ହଉ, ସମସ୍ତେ ମିଶିକିନା ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛନ୍ ଆର୍ ସାମାଜିକ କାର୍ଯ୍ୟକ୍ରମ ମାନେ କରୁଛନ୍ ସେମାନେ। ତ ଆମେ ବି ପହରା ପରିବାର ତରଫନୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଶୁଭେଚ୍ଛା ଜଣାଉଛୁ ତାଙ୍କର ଜନ୍ମଦିନ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲାମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଁ ରହୁଛେ, ଜୁହାର।